ବରଗଡ଼ ଜିଲ୍ଲା ସୋହେଲା ଥାନା ବାଉଁସେନମୁରା ଗାଁନ ଲାଇନ୍ ତାରଥି ଲାଗିକରି ଆଜ୍ ଝନେ ଚାଷୀର ଜୀବନ ଯାଇଛେ। ମୃତ ଚାଷୀ ଜଣକ ହଉଛନ୍ ହରିବନ୍ଧୁ ବାରିକ। ତାକର ବୟସ 45ନୁ 50 ବରଷ ଭିତରେ ହେବା। ଆଇ ଦୁଇପହରେ ସେ ତାକର ଖେତେ ସାର ଝିଣ୍ଟୁଥିଲା ବେଲେ ଧାନ ଡୁଲିନ ଛିଡ଼ିକରି ପଡ଼ିଥିବାର ଲାଇନ୍ ତାରଥି ଲାଗିକରି ଘଟଣା ଜାଗାନ ତାକର ଜୀବନ ଯାଇଛେ। ଖବର ପାଇକରି ରାଜସ୍ୱ ବିଭାଗର କର୍ମଚାରୀ ଆର୍ ବିଜଲି ବିଭାଗର ଅଧିକାରୀ ଘଟଣା ଜାଗାକେ ପହଞ୍ଚିଛନ୍। ମୃତ ଚାଷୀଙ୍କର ଚାରିଟା ଝି ଅଛନ୍। ଗୁଟେ ଝିର ବିହା କରିଥିଲେ। ଘଟଣା ଉତାରୁ ଗାଁନ ଉତ୍ତେଜନା ଦେଖାଦେଇଛେ। ମୃତ ଚାଷୀର ପରିବାରକେ ନିୟମ ଅନୁସାରେ କ୍ଷତିପୂରଣ ଦେବାର ଲାଗି ଦାବି କରାଯାଇଛେ। ଖେତ ଉପର ଦେଇକରି ହଲକା ତାର ଯାଇଥିଲା। ଏ ବାବଦନ ଆଘନୁ ବିଜଲି ବିଭାଗର ଅଧିକାରୀମାନଙ୍କୁ ଜଣାଇଥିଲେ ବି ସେମାନେ ନାଇଁ ଶୁଣିଥିବାର ଅଭିଯୋଗ ହଉଛେ। ଶେଷକେ ବିଜଲି ବିଭାଗର ଅଧିକାରୀମାନଙ୍କର ଅବହେଲା ଲାଗି ଝନକର ଜୀବନ ଯାଇଛେ। ଯେନ୍ ଜାଗାନ ଆଜିର ଇ ଘଟଣା ଘଟିଛେ, ସେ ଜାଗାର ଭିଡ଼ିଓ ଦେଖିଲେ ବିଜଲି ବିଭାଗର ଅବହେଲା ସାଫ ଜଣା ପଡୁଛେ। ବିନା ଧୋକା ଗଡିଥି ଲାଇନ୍ ତାର କେନ୍ତା କରି ଛିଡ଼ଲା? ବିଜଲି ଖମ୍ବା ଆର୍ ତାରର ରକ୍ଷଣାବେକ୍ଷଣ ଦାୟିତ୍ୱ ଥିବାର କର୍ମଚାରୀ ଆର୍ ଅଧିକାରୀମାନେ କାହିଁ ଗଲେ? ଏନ୍ତା ଭିନ୍ନ ଭିନ୍ନ ପ୍ରଶ୍ନ ଲୋକର ମନ ଭିତରେ ଆସୁଛେ।
କିତାବ କରମୁ ଆର୍ ଦେବେ ବୋଲେ କିଛି ନାଇଁ।
ନାଇଁ, ଯେନ୍ଟା ଅଛେ ସେଟା ଦେମା, ହେଟା କିଛି।
ନାଇଁ, ଶୁଣୁନ୍, ସେ ଏକଦମ ଖାଲି ଯୁଡ଼େ ତିନିଟା ତାର ହେଇଥିଲା ଆଜ୍ଞା, ଖାଲି ତିନିଟା, ଯେନ୍ଟା ସୁତଲି ତାର ଯେନ୍ଟା ତିନିଟା ଅଛି, ସେଠି ଅଛି।
କାଣା ସେଟା ବତଉନ୍।
ଚାଲୁନ୍ ଦେଖି ଏବେ କେନ୍ତା ସ୍ଥିତି ଅଛି।
ତୁ ଲାଇନ୍ ଦି ତ ମରିଯିବ, ଆମେ ସୁଲି ତାର ନାଇଁ ଜାନୁ।
ଆପଣ କାଣା ସିଷ୍ଟମଟା କାଣା
କାଣା ସେ କ୍ଷତିପୂରଣ କାଣା ସେଟା କେନ୍ତା କରିବେ କହୁନ୍।
ସିଷ୍ଟମଟା ତ ଯେନ୍ଟା ମାନେ ଆମର ଡେଥ୍ ସାର୍ଟିଫିକେଟ୍ ତାଙ୍କର ଇଏ ସବୁ ହେଲା ପରେ ରିପୋର୍ଟ ଆମେ କର୍ମା।
ସେଟା ତ କର୍ମୁ ଯେ ବର୍ତ୍ତମାନ
ଇଲେକ୍ଟ୍ରିକାଲ ଜିନିଷ ତାଙ୍କର ଯାହା ଆସିବ କ୍ଷତିପୂରଣ ତାଙ୍କୁ ଦିଆଯିବ। ଆଉ
କାଣା ରହିଛି ମାନେ ଡିପାର୍ଟମେଣ୍ଟ ତରଫରୁ କମ୍ପେନସେସନ ଲାଗି
ସେଟା 2 ଲକ୍ଷ ଟଙ୍କାରୁ ଆରମ୍ଭ ହେସି, ଆଉ
କମ୍ପାନସେସନ କାଣା ଅଛି? କେତେ ଜାଗା ଆଜ୍ଞା ସେଟା ଆମାଉଣ୍ଟଟା କେତେ?
କେତେ ଆମାଉଣ୍ଟ ରହିବ?
2 ଲକ୍ଷ 3 ଲକ୍ଷ ଏମିତି ଆସିବ। ଆଉ
କେନ୍ତା କେନ୍ତା ହେଲେ
କି 4 କି 5 ଜାଗା ତାର ଗାଇଡ଼ଲାଇନ୍ଟା କେତେ? 4 ଲକ୍ଷ 5 ଲକ୍ଷ ଆଜ୍ଞା?
ହଁ, ସେଇ 3-4 ଲକ୍ଷ ବୋଧେ।
4 ଲକ୍ଷ ଉପରେ ଅଛି। ଦେଖୁନ୍ ଆପଣ ଭଲ ପଚାରି ଦେଖୁନ୍।
ଆପଣ ପଟାଲା ବେଲ କହେସନ୍ ଆଜ୍ଞା, 2 ଲକ୍ଷ ନମୁ କରସନ୍।
ନାଇଁ, ପଟା ସବୁ
ଯେନ୍ଟା ଅଧିକା ହେବା।
ଯେନ୍ଟା ସେଟା କହୁନ୍ ଆଉ କେନ୍ତା କରବେ, କେବେ ସେ ପାଇବେ ସେମାନେ ପଇସା କହୁନ୍।
ତାର ବି ତିନିଟା ଟୁକେଲ ଅଛନ୍ ବୁଝିଲେ, ତିନି ଚାରିଟା ଟୁକେଲ ତାର ବୁଝିଲେ କି
ଚାରିଟା ଟୋକେଲ।
ଆଜ୍ଞା।
ୟା ତ ପହଲା ବର୍ତ୍ତମାନ ଦେଖୁନ୍ ସେ ଚାଷଟା ତାର କରବା କି
ହଁ।
ପିଲା ନେନ ଚାରିଟା ଟୋକେଲ ଅଛି।
ହଁ।
ଆର୍ଥିକ ପରିସ୍ଥିତି ବହୁତ ଦୁର୍ବଳ।
ଆଜ୍ଞା।
ଆର୍ଥିକ ପରିସ୍ଥିତି ବହୁତ ଦୁର୍ବଳ।
ହଁ, ନାଇଁ, ସେ ଯେତିକି ମ୍ୟାକ୍ସିମମ୍ ଯାହା 4 ଲକ୍ଷ ଟଙ୍କା ଅଛି ସେଟା ଆମେ ତାଙ୍କୁ
4 ଲାଖ 20,000 ଟଙ୍କା ପାଇବେ।
ମ୍ୟାକ୍ସିମମ୍ 4 ଲକ୍ଷ ଅଛି।
କେବେ ତାର
ନା, ସେଟା ତ ଆମର ରେଡକ୍ରସ ଫେଡକ୍ରସ ଅଛି ସେଟା।
ନାଇଁ 20,000 ସେଟା ତ ରେଡ୍ କ୍ରସ୍ରେ ପାଇବେ, ସେଟା ତ ଦେଇଦେବେ କନସେସନ୍ କରିକି।
ନାଇଁ, କେତେ ଦିନ ଯାକ ଆମକୁ ମିଲବା?
ସେଟା ସେ ପିଏମ୍
ସେଟା ଆମେ ଆଜ୍ଞା ରିପୋର୍ଟ ଦେବେ, ଆମର ଇଲେକ୍ଟ୍ରିକାଲ ଇନ୍ସପେକ୍ଟର ରିପୋର୍ଟ ଅଛି, ଆମରଟା ତ ଆମେ କରିଦେବୁ, ସେଟା କିଛି ଟାଇମ୍ ନାହିଁ। ଆଉ ଆମର ମେଡ଼ିକାଲ ତାଙ୍କ ଡେଥ୍ ସାର୍ଟିଫିକେଟ୍ ଏସବୁ ଦେଲା ପରେ ହେଇଯିବ।
ଏ ମାସ ଭିତରେ ହେଇଯିବ।
ଯେତେ ଜଲ୍ଦି ହେଇପାରିବ ଆମେ କରିବୁ, ଚେଷ୍ଟା କରିବୁ।
ଠିକ୍, ଆମକୁ ଗୋଟେ ଲିଖିତ ଦେଇନି, ଆମେ ଯାହା ଆମର ଆଡ଼ୁ ତ ଆମର ଆଉ ସହଯୋଗ କରମୁ ବୋଲି ବୁଝିଲେ କି
ହଁ,
ସେଟା ତ ଡିଭିଜନ ଲେଭେଲରୁ ପ୍ରୋସେସ୍ ଅଛି ତ ମୁଁ ତାଙ୍କୁ ଟିକେ କନସର୍ନ ନେଇକି ଲେଖିଦେବି, କିଛି
ନାଇଁ, ଆପଣ କାଣା
ନା?
ଅସୁବିଧା ନାହିଁ, ଲେଖବାର କିଛି ଅସୁବିଧା ନାହିଁ। ବାକି ତାଙ୍କର ସେଇ ଲେଭେଲରୁ ଯେନ୍ଟା ହେସି, ଯେନ୍ ଲେଭେଲରେ ଯିଏ ପାସ୍ କରିବ ତାଙ୍କୁ ଟିକେ କନସର୍ନ ନେବାଟା
ଲେଖିଦିଅ।
ଇଏ ଆପଣଙ୍କର ଆଡ଼ୁ କରିଦେଲେ କାଣା ସୁବିଧା ଅଛି?
ଟିକେ ଠିକ୍ ଅଛି। ନା, ମୁଁ କରିଦେବି, କିନ୍ତୁ ତାଙ୍କୁ ଟିକେ ପଚାରିକି କରିବି, ସେଟା କହୁଛି ମୁଁ।
ହଁ, କରୁନ୍, ପଚରାଉନ୍, ଟିକେ ପଚରେନୁ କେନ୍ତା ଏନ୍ତା ହେଇଛି ବୋଲି ପଚରାଉନ୍, କାଣା ଅଛି।
ପଚାରି ନଉନ ଆପଣ।
ସେମାନେ ବି ଆସୁଥିଲେ, ଆପଣ ଟିକେ ଜଲ୍ଦି କହିଲେ ବୋଲେ ମୁଁ ପଳେଇ ଆସିଲି ଥିଲା।
ନାଇଁ, ଠିକ୍ ଠିକ୍ କରିବେ।
ନା ଆଜ୍ଞା,
ନାଇଁ, ଆପଣ ଆସିଗଲେ ଠିକ୍ ହେଲେ ଆମେ
ରାତ ଜାଗାରୁ କେତେ ଟାକବେ ଆଜ୍ଞା?
ହଁ, ନା ଆଜ୍ଞା, ଲାଷ୍ଟ ପଡ଼ି ରହିବା ଅଛି ବୋଲି ଯାଉଛେ।
ଏବେ ଗାଡ଼ି ରଖିଦେବୁ। ନାଇଁ, ଠିକ୍ ହେଲା, ଠିକ୍ ହେଲା।
ଆମେ ଆପଣଙ୍କୁ ଜବରଦସ୍ତି ନାଇଁ କରବା, ଯେନ୍ଟା ଉଚିତ ଜିନିଷ ସେଟା କରୁନ୍ ବୋଲଛୁ।
ନାଇଁ ଆଜ୍ଞା, ବେଶୀ ଲେଟ୍ ନାଇଁ କରୁନ୍ ନା।
ନା କାଣା ଦେଖବା, ପୁଲିସ ବାଲେ ଦେଖିଲେ ନା ଆର୍ କିଛି ନାଇଁ।
ଶୁଣନ୍ତୁ, ଆମେ କେତେ ବେଳ ଲାଗ୍ବା ଆଜ୍ଞା ଏଇଟା?
ହଁ, ଗାଡ଼ି ଲାଗଲାନ ଆଜ୍ଞା, ଲଦଲେ ନେବେ, ପଚରେ ନୁନ୍ ଟିକେ ଲେଖିନୁନ୍ ଘରେ।
ଖାଲି କହିଦଉନ୍ ଆରୁ ପରେ ପରେ ଦୁଥି ଆନିକରି ରିପୋର୍ଟଟା ଖାଲି କହିଦଉନ୍ ନାଇଁ କେଁ?
ହୁଁ।
ଆମକୁ ହେଲେ ପକାବାର କେ କାଣା ସର ଲାଗୁଛେ ଆଜ୍ଞା?
ହଁ, ସ୍ପଟ୍ରେ ଡାକିଲେ
ନାଇଁ,
2 12 ବଜେ ହେଲାନ
ଆଜ୍ଞା ମାନେ ଡାକିଲେ ତ ଆପଣ ତ ଡେରି
3 ବାଜଲା
ଦେଖୁନ୍,
ହେଲା ବେଲେ
ନା, ଅନ୍ଧାର ଯିବା
12 ବଜେ ତ ଏଇଟା ହେଲାନ।
ମୁଁ ଜଲ୍ଦି ପଳେଇ ଆସିଲି। ଆଉ
ଆମର କାମ କର୍ମ
ଫେର୍ ଦେଖୁନ୍, ଯାହା ଗଲେ ପୋଷ୍ଟମର୍ଟମ୍ ନା କାଲି 9 10 ବଜେ ଯାଇକି ସିଧା।
ନାଇଁ, ସେ ଆମର କେତେ ଟଙ୍କା କମ୍ପେନସେସନ୍ ସେଟା ଟିକେ ସେମାନେ ଲିଖିତ ହିସାବରେ ଏସିଓର ମାଗୁଛନ୍ତି ତ ସେଟା କରିଦେଲେ ଟିକେ କ୍ଲିଅର୍ ହେଇଯିବା, ଜଲ୍ଦି କରବା ଲାଗି କହୁଛି। ନାଇଁ, ଠିକ୍ ଅଛି, ଆପଣ ନା ଆସିଲେ ବି ଚଲବା ଯେ, କେତେ କାଣା ପଚରେଇ ଦଉନ୍, ସେଇ ହିସାବରେ ଆମେ ତାଙ୍କୁ ଏସିଓର କରିଦେମା।
ଲେଖିକି ସେ ଆଜ୍ଞା, ସେ ଆମର
ଯାହା ଅଛି ପ୍ରୋଭିଜନ୍ ସେ କହୁଛନ୍, ଆପଣ ଫେର ସତ ମିଛ ଲେଖିକି ନାଇଁ ଦେଇ ପାରିଲେ ଅସୁବିଧା ଟିକେ ସେଟା।
ବଡ଼ିଟା ବଡ଼ି ତ ଅଛି ନା, କାଣା କରାବ?
ଯେତିକି ବେଶୀ ହେଇପାରବା ହେତ୍କି କରୁ।
ଆଜ୍ଞା।
ଚେଷ୍ଟା କରୁନ୍।
ଅର୍ନିଂ ପୋଜିସନ୍ ଖରାପ ହେ।
ଆଜ୍ଞା, ସେଇଟା ବହୁତ ଗରିବ ଲୋକ ତ, ସେଥିପାଇଁ ସେଇଟା।
ବେଶୀ ମୋର
ହେଟା ସେ ଆଜ୍ଞା ବି ସେଇ କିସମର ଲୋକ ନୁହେଁ। ଆମେ ଯେତେବେଳେ ମିଟିଂ କଲେ ବି ସାଙ୍ଗେ ସାଙ୍ଗେ ଆମେ ଅଫିସ୍ ଗଲେ ପଳେଇ ଆସନ୍ ଏନ୍ତା ନେଇ ତାମାନେ ବାକି ଯେନ୍ଟା ଫର୍ମାଲିଟି ହେ
ସେ ଆମର ଆକ୍ସିଡେଣ୍ଟ ହେଇଗଲେ
ହୁଁ।
ସେଟା ତ କରବାକେ ପଡ଼ବା ନା।
ହଁ ହଁ।
ଯେହେତୁ ସେ ବି ଗୋଟେ ପୁରା ତାର ଇହାଦେ ତ ବର୍ତ୍ତମାନ ତ ଚାଷ ସମୟ ବାକି।
ହୁଁ ହୁଁ।
ହେଁ,
ଆଉ ଗଭର୍ଣ୍ଣମେଣ୍ଟ
କାଁ ବୋଲେ ଆଜ୍ଞା?
ନାଇଁ, ସେଇଟା ତ ଠିକ୍ କଥା।
ନାଇଁ, ଆପଣଙ୍କର କାଁ ବୋଇଲେ ଡିପାର୍ଟମେଣ୍ଟ ବୋଇଲେ
ହଁ, ସେଇ
ମା ଯିବାର୍କେ ପଡ଼ବା କେଁ ବୋଲୁଛନ୍, ନା ଲାଗେ ବୋଇଲେ ଆପଣ?
ନାଇଁ, ହଁ, ଯିବାକେ ପଡ଼ବା କେଁ କହୁଛି।
ନାଇଁ, ଆଚ୍ଛା, ଆମ ଅନ୍ଧାର ହେଲା, ଖାଲି କହିଦେନ
ନା ଲାଗେ ଆଜ୍ଞା, ଆପଣ କରିନେଲେ ହେବା,
ଯେ ଆପଣଙ୍କର
ଖାଲି।
ଆମର ଉପରେ ବିଶ୍ୱାସ ଅଛେ।
ହିସାବରେ ଯଦି ହେଇପାରୁଛି, ଆମେ କାହିଁ ହଇରାଣ କର୍ମା କାହାକେ ଫେରି?
ହଏ।
ହଁ,
ନାଇଁ, ସେଇଟା ଆମର ତ ଯେତିକି ଅଛି ଆମେ ତ ପଠେଇଦେବା ପୁରା, ତାଙ୍କର ମ୍ୟାକ୍ସିମମ୍ ଯେତିକି ହେବା ସବୁ ଚେଷ୍ଟା କରମା। ହଁ, ଏଷ୍ଟିମେଟ୍। ହଁ,
ଦେଖିଦେବେ।
ନାଇଁ, ବଡ଼ ଅଫିସର।
ଆଜ୍ଞା, ସବୁ ରଖିଦିଅନ୍ତୁ, ଫଟୋ ବି ରଖିଦିଅନ୍ତୁ।
ନାଇଁ, ସେ ବଡ଼ ଅଫିସର ମାରନ୍ତୁ ଆଜ୍ଞା, ସେମିତି କିଛି ନାହିଁ।
ଗୁଲଗୁଲି ଘୁନି ହଉଛ।
ଆଜ୍ଞା, ହଁ, କେତେ ଦିନ ହେଇଛି?
ଗୁଲଗୁଲି।
ହଁ, ବର୍ଷା ହିଁ ବାଲା।
ମସ୍ତ।
ସାର୍ ନମସ୍କାର। ସେ ଗୋଟେ ଇନସିଡେଣ୍ଟ ଯେନ୍ ହେଇଥିଲା କହିଥିଲି ଆପଣଙ୍କୁ, ସେ ଆସିଛନ୍ତି ତ। ସେ ତାଙ୍କର ଏଇଟା ବହୁତ ଗରିବ ଲୋକ, ଝିଅମାନେ ଖାଲି ଅଛନ୍ତି, ପୁଅ ବି ନାଇଁନ, ମାନେ ଅନଲି ୱାନ୍ ଆର୍ନିଂ ଥିଲେ ତ। ସେ ଆଜ୍ଞା ମାନେ କହୁଛନ୍ତି ଯେ ମ୍ୟାକ୍ସିମମ୍ କମ୍ପେନସେସନ୍ ଦରକାର ଆଉ ଗୋଟେ ଆସ୍ୟୁରାନ୍ସ ଲେଟର୍ ଦରକାର ଟାଇପ୍ର କହୁଛନ୍ତି।
ଯେମିତି ଗାଁ ବାଲା ଟିକେ ଭଲ ଲାଗିବ ଟିକେ ଆଉ।
ଆମାଉଣ୍ଟ ପଛେ। ଠିକ୍ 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 ଅଛି, କରିଦେବେ କହୁଛନ୍ତି, କିଛି ଅସୁବିଧା ନାହିଁ।
4 ଲାଖ କଥା କହୁଛନ୍ତି ଯେ।
ହଁ, ସେଇଟା।
ହେଟା ତ ଆମେ ବି କହୁଛୁ ଗୋଟେ ଆପଣ ଗୋଟେ
ଆଜ୍ଞା, ହଁ।
ଦେଖିଦେବେ ପେପର ଆଣିଛନ୍ କେଁ?
ଡାଉନ୍ କରିନୁ। ହଁ, ରଖିଦିବେ ଯେ ପେପର।
ନେବେ ପେପର ଆଣିକରି ମୋତେ ଦେଇଦେବେ ଆଜ୍ଞା, ମନ ଭାଇ ଦେଇଦେବେ ହେଲା।
ମୁଁ ଆଜ୍ଞା,
ନା କରନ୍ତୁ ଆଜ୍ଞା।
ଏବେ ମାଗେ ପେପର ଅଛି କେଁ?
ଆରେ ମୋତେ ଆପଣ 3 ବର୍ଷ କାମ କଲାନ ପରେ
ଆସିଲା ଆପଣ କାଗଜ ବୋଲମୁ ଆମେ।
ଓ ଓ On the ହଉ
ଆଉ କାଣା ଅଛି ହେଲେ କହୁନ୍, ଆଉ କାଣା ଅଛି ହେଲେ
और କିଛି ବି
ହଉ।
ସେଟା ଯେନ୍ଟା କଥା ହେଲା ସବୁ ଭିଡ଼ିଓ କରୁଛନ୍।
କାହାର କାଣା ଆପଣଙ୍କର ବୁଦାର କାଣା କାଣା ହେଇପାରବ ବୋଲେ କରୁନ୍।
ପେପର
ରଖିଲ ଜୟ ସାହେବ।
ଇନୁ ଜନେଇ ଦେବାର୍କେ ଚାହେମୁ ଯେ ବିଜଲି କମ୍ପାନୀ TPWODL ର ଅବହେଲା ଲାଗି ବରଗଡ଼ ଜିଲ୍ଲାନ ବାରମ୍ବାର ଏନ୍ତା ଘଟଣା ଘଟୁଛେ। କିଛି ହପ୍ତା ଆଘନୁ ଗାଇସିଲେଟ ଥାନା ଅଞ୍ଚଳନ ବି ଏନ୍ତା ଜଣେ ଚାଷୀର ଜୀବନ ଯାଇଥିଲା। ସେନ୍ତା ଅମ୍ବାଭୋନା ଥାନା ନୂଆ କୁରୁମକେଲ ବସ୍ତିନ ଲାଇନ୍ ତାରଟି ଠଠେଇ ହେଇକିରି ଗୋଟେ ଛୋଟ ଛୁଆର ହାତ କାଟବାର୍କେ ପଡ଼ିଥିଲା। ବାରମ୍ବାର ଏନ୍ତା ଅଘଟଣ ହଉଥିଲେ ବି ବିଜଲି ବିଭାଗର ଚେତା ନାଇଁ ପଶବାର। ବ୍ୟୁରୋ ରିପୋର୍ଟ, ଗଣଦୃଷ୍ଟି।
ଛୁଆଟେ ପଢ଼ିছে।